ଭଗବାନ, ମୁଁ ଆଜି ତମକୁ କିଛି ମାଗିନି, ହେଲେ ଆଜି ମାଗୁଛି, ମୋର ସେଇ ଝିଅ ଦରକାର ଯାହାକୁ ମୁଁ ଏତେ ଭଲ ପାଉଛି। ନା ନା, ଏତେ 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 ଭଲ ପାଉଛି।
ସେ ତମକୁ ଏଇ ଜନ୍ମରେ ମିଳିପାରିବେନି, କାହିଁକି ନା ମୁଁ ତାଙ୍କୁ ତମର ଆର ଜନ୍ମ ପାଇଁ ଲେଖିଛି। ତମେ ଦୁଇ ଜଣ ଆର ଜନ୍ମରେ ଏକାଠି ହେବ, ସେଥିପାଇଁ ତମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଭଗବାନ, ଏବେ ତ ମୁଁ ମରିଗଲି, ଏବେ ସେ ମୋର ହେଇଯିବେ।
ତମେ ସିନା ଏ ଦୁନିଆରୁ ଚାଲିଗଲ, ହେଲେ ସିଏ ତ ଏ ଦୁନିଆରେ ଅଛନ୍ତି ନା। ତମକୁ ଆହୁରି 30 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ।
ମିଳିଗଲା, ମିଳିଗଲା ସେ। ଯା ଏବେ ନିଜ ଦେହ ଭିତରକୁ।
ଚାଲି ଆସିଲା ମରିବା ପାଇଁ। ଭିଡ଼ିଓ ଷ୍ଟାର୍ଟିଂରୁ ଯଦି ମରିଯିବୁ, କାହାଣୀ କେମିତି ଚାଲିବ? ଏମିତିରେ ବାସି ଭ୍ୟାଲେଣ୍ଟାଇନ୍ ତ ଏତେ ଯାଏଁ ଆସିନାହିଁ। ଅଡ଼ିଏନ୍ସ ମାନଙ୍କ ପାଇଁ ତମମାନେ ତ ମରିଗଲନି।
ଆରେ ଦେଖ ଭାଇ, ବାସି ଭ୍ୟାଲେଣ୍ଟାଇନ୍ କ'ଣ ପାଇଁ ଆସିପାରିଲାନି ଜାଣିପାରୁଛୁ?
କ'ଣ ପାଇଁ?
ଭାଇ, ଚ୍ୟାନେଲରେ ଏତେ ଇସ୍ୟୁ ଚାଲୁଛି, ମାନେ ଅଡ଼ିଏନ୍ସ ମାନେ ହିଁ ବୁଝିପାରିବେନି। ଇସ୍ୟୁ ମାନେ କ'ଣ, ଯୋଉ ଏତେ ଷ୍ଟ୍ରଗଲ୍ କରିକି ଆମେ ଆସିଲୁ, ବାସି ଭ୍ୟାଲେଣ୍ଟାଇନ୍ ଯୋଉ ରାଜ ଫିଲ୍ମସ୍ ଅଫିସିଆଲରେ ପଡ଼ି ଆସିଥିଲା, ସେ ରାଜ ଫିଲ୍ମସ୍ ଅଫିସିଆଲ ବର୍ତ୍ତମାନ ଡିମନିଟାଇଜ୍ ହେଇଛି। ଆଉ ଡିମନିଟାଇଜ୍ ହେବାର କାରଣ ଏମିତିରେ ବହୁତ ବହୁତ ପ୍ରୋବ୍ଲେମ୍ ଅଛି ସେ ଚ୍ୟାନେଲରେ। ତ ସେଇଥିପାଇଁ ଆମେ ବାସି ଭ୍ୟାଲେଣ୍ଟାଇନ୍ ଠିକ୍ ଟାଇମ୍ରେ ଦେଇପାରିଲୁନି। ଯେତେବେଳେ ପରିସ୍ଥିତି ଖରାପ ପଡ଼େ ନା, କେଉଁ ପଟୁ ଆସିବ ପରିସ୍ଥିତି ଖରାପ ସେଇଟା କେହି ଆମେ ଜାଣିପାରିବୁନି ଭାଇ। ଖରାପ ପରିସ୍ଥିତି ଟାଇମ୍ରେ ସେତେବେଳେ କେହି ବି ସାଥ ଦେବେନି। ଆକ୍ଚୁଆଲି କହିବା ପାଇଁ ଗଲେ ଆମର ଯେଉଁ ଭିଡ଼ିଓ ଏଡ଼ିଟିଂ ହେଉଥାଏ, ତ ସେଇଟା ଆମର ଡିରେକ୍ଟର ସାର୍ଙ୍କ ମୋବାଇଲରେ ହିଁ ଏଡ଼ିଟିଂ ହୋଇଥାଏ। ତ ତାପରେ ସେଥିରେ ଏତେ ପ୍ରୋବ୍ଲେମ୍ ହେଉଛି, ତାଙ୍କର ମୋବାଇଲ ଇସ୍ୟୁ ଏତେ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ସେ ଏଡ଼ିଟିଂ କରିପାରୁନି। ଏମିତିକି ସେଇଥିପାଇଁ ଅଡ଼ିଏନ୍ସ ମାନଙ୍କ ପାଇଁ ପୁଣି ଆଉ ଥରେ ଆମେ ରିପିଟ୍ କରିଛୁ ଏଇ ଭିଡ଼ିଓ, ମାନେ ହୋଲି ପାଇଁ ଏଇ ଭିଡ଼ିଓ ପୁଣି ଅଡ଼ିଏନ୍ସ ମାନଙ୍କୁ ଯୋଗାଇ ଦେବୁ। ତ ସେଇଥିପାଇଁ ଠିକ୍ ଟାଇମ୍ରେ ବାସି ଭ୍ୟାଲେଣ୍ଟାଇନ୍ ଅଡ଼ିଏନ୍ସ ମାନଙ୍କୁ ଆମେ ଦେଇପାରିଲୁନି। ତ ପ୍ଲାନିଂ କରିଛୁ, ଡିରେକ୍ଟର ଆମର ସମସ୍ତେ ଆମେ ପ୍ଲାନିଂ କରିଛୁ, ଏଇ ହୋଲି ଭିଡ଼ିଓଟା ପଡ଼ିଲା ପରେ, ଆମର କମେଡ଼ି ଭିଡ଼ିଓଟା ଏଇଟା ପଡ଼ିଲା ପରେ ବାସି ଭ୍ୟାଲେଣ୍ଟାଇନ୍ କିଛି ଦିନ ଭିତରେ ଆସିଯାଉଛି। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓରେ ବହୁତ ମଜାକ ମସ୍ତି, ବହୁତ ଟୁଇଷ୍ଟ ଅଛି। ଆଣ୍ଡ ଆଶା କରୁଛି
ଥାଉ ଥାଉ, ବେଶୀ ଆଉ ଭାଷଣ ମାରତେ ପଡ଼ିବନି। ସେ ଡିରେକ୍ଟର ନାଇଁ ଅପେକ୍ଷା କଲେନି, ଚାଲ।
ହଉ ହଉ, ଏ ରୋ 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 ରୋ।
କ'ଣ ହେଲା?
ଟିକେ ହଉ, ତୁ ଯା ଯା, ମୋର ସେଠି ବଡିଟା ଅଛି ନା, ଟିକେ ଯା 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 ଯା।
କିରେ ଭାଇ, ଭାଉଜଙ୍କ ଫଟୋ ଦେଖୁଛୁ ନା କ'ଣ? କି ନୂଆ ଭାଉଜ ମିଳିଗଲେ? ଇନଷ୍ଟା ବାଲିଟା ରିପ୍ଲାଇ ଦେଇଦେଲା।
ହେସ୍, ଭାଉଜ କୁଆଡ଼େ ଆସିବେ? ଆରେ ମୋର ତ ୱାନ୍ ସାଇଡ୍ ହେଇକି ରହିଯାଇଛି। ଆଉ ସେ ସନ୍ତୋଷ ପାଳ ଚାରିଆଡ଼େ ତାକୁ ନେଇକି ଘିର ଘିର କରିକି ବୁଲୁଛି, ଯାହା କହୁଛି ତାକୁ ଆଣିକି ଦଉଛି। ପାଳ ମୋ ମୁଣ୍ଡ ଗରମ କରିସାରିଲାଣି, ବଡ଼ ଟେନସନ୍ ଲାଗୁଛି।
ହଁ, ସିଏ ତାହେଲେ ତା ବୟଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ ନା ମୋ ବାଳ, ସେ ଶଳା ସିଏ ପୁରା କୁଆଡ଼େ ତାର ବେଷ୍ଟ ଫ୍ରେଣ୍ଡ। ଗାଣ୍ଡି ମୁଣ୍ଡ ଅନ୍ଧାର କରିସାରିଲାଣି।
ବେଷ୍ଟ ଫ୍ରେଣ୍ଡ ଯାହା, ବୟଫ୍ରେଣ୍ଡ ସେଇଆ।
ଝିଅକୁ ସବୁବେଳେ ବେଷ୍ଟ ଦରକାର। ବୟଫ୍ରେଣ୍ଡରୁ ବୟକୁ ନେଇନେ, ବେଷ୍ଟ ଫ୍ରେଣ୍ଡରୁ ବେଷ୍ଟକୁ ନେଇନେ, ତାପରେ ଦେଖ।
ହଁ, ଠିକ କଥା। Best friend, boy friend, best boy, best boy.
ହଁ, କହୁଥିଲି ନା, ଏବେ ବୁଝିଲୁ? ଆଉ ସେ ଇନଷ୍ଟା ବାଲି?
କୋଉଟା?
ସେଇ ରାଧିକା।
ଓହୋ, ରାଧିକା। ଆରେ ସିଏ ରିପ୍ଲାଏ ଦେଇଥିଲା ଯେ, ହେଲେ ସିଏ ପୁଣି କଣ କହୁଛି ତାର ବିଏଫ୍ ଅଛି। ଆടെ ଚାରିଆଡେ ଟେନସନ।
ରିପ୍ଲାଏ ଦେଇଛି ତ?
ହଁ, ବାଳ ଦେଇଛି।
ତେବେ ତୁ ମାଡ଼ି ଚାଲ, ଏବେ ବି ଚାନ୍ସ ଅଛି। ସିଏ ବି ବେଟର ଖୋଜୁଛି। ଯେମିତି ସାଲାଡ ସହିତ ଦହି ବାଇଗଣ, ଡାଲମା ସହିତ ଓଉ ରାଇତା, ଯେମିତି ପନିର ଭଲ ଲାଗେ, ସେମିତି ଝିଅମାନଙ୍କୁ ନୂଆ ନୂଆ ଜିନିଷ ଭଲ ଲାଗେ। ତୁ ଥରେ ଭାବ, ଯଦି ସିଏ ତା ବିଏଫ୍କୁ ଭଲ ପାଉଥାନ୍ତା, ତତେ କ'ଣ ସେ ରିପ୍ଲାଏ ଦେଇଥାନ୍ତା? ତୁ ଚେଷ୍ଟା କରି ଚାଲ, କାହିଁକି ନା ଲୟାଲ ଝିଅ କେବେ କାହାକୁ ରିପ୍ଲାଏ ଦିଅନ୍ତିନି।
ଏ ଭାଇ, ଦେଖ ଦେଖ ଦେଖ, ପିନୁ ଭାଇଙ୍କ ଷ୍ଟାଟସ୍ ଦେଖ। ଆମ ପିନୁ ଭାଇ କେତେ ହିରୋ ଭଳିଆ ଷ୍ଟାଟସଟା ରଖିଛି ଦେଖ।
ଓ, କେତେ ବଡ଼ ହିରୋଟା ନା!
ସେରେ ପୁଣି ଆଦିବାସୀ ଭଳିଆ ଝଙ୍କାର ଚୁଟି ନା ଗେଣ୍ଡା ଭଳିଆ ଦେଇଛି।
କଣ କଣ କଣ?
ପୁରା ଗେଣ୍ଡା।
ମୁଁ ଗେଣ୍ଡା ନାଇଁ, ମୁଁ ଗେଣ୍ଡା ନାଇଁ। ତୁଟା ଗୋଟେ ସଲମାନ ଖାନଟା ନା।
ଭାଇ, ସାଲମାନା ଡାଲମା ନା ଓଉ ରାଇତା?
ମୋ ବାଳଟା ନା। ହେଇ ଦେଖ।
ଏଇ ପାଣ୍ଡିଆନ ସାର୍ ଦେଇଥିଲେ ନା? ହଁ, 1300 କୋଟି ଟଙ୍କାର ବେକ୍ ପା। ଏମିତି ସଚିବ ବାଳ ଇଏ କାଢିବ ନା ଆମେ ଦେଖିବା।
ବ୍ଲୁଟୁଥ ସ୍ପିକର ଏଇଟା ଗୋଟେ।
ନିଳିଆ ଦାନ୍ତ ପାଇଁ।
ଆଉ ବାଳ, ତମେ କିଛି ଜାଣ, ଚୁପ୍ କର। ଏଇଟା ହଉଛି ମୋ ମାମୁଁ ସୁରାଟରୁ ଆଣିଥିଲେ।
ସୁରଟ?
ହଁ। ଏଇଟା ହଉଛି ଗୋଟେ ଲାଇଟ୍ ଡିଟେକ୍ଟର।
ମାନେ?
ମିଛ ଧରା ଯନ୍ତ୍ର।
ହଉ।
ଏବେ ଆଉ ମିଛ ନାହିଁ।
କଣ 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 କହିଲୁ? ଲାଇଟ୍ ଡିଟେକ୍ଟର, ୟା କାମ କଣ?
ହେଇ ଦେଖ, ମୁଁ ଗୋଟେ କଥା କହିବି, ଯଦି ସେଇଟା ମିଛ ହେଇଥିବ, ଇଏ ଟୁଁ ଟୁଁ କରିବ।
ହଉ।
ଟୁ ଟୁ ନା ଟେଙ୍ଗେ ଟେଙ୍ଗେ?
ଚୁପ୍ ରୁହ, ମୁଁ କହୁଛି ଶୁଣ। ମୁଁ ଗୋଟେ ପୁଅ।
ଭାଇ, ମାନେ କଣ? ତମେ କଣ ପୁଅ ନୁହଁ?
ଆରେ ଇଏ ମାନେ ଏଇଟା କଣ ଗୋଟେ ଖରାପ ହେଇଯାଇଛି। ମୁଁ ଆଉ ଥରେ କହୁଛି ଶୁଣ। ମୋ ମାଣ୍ଡୁ ମତେ ବହୁତ ଭଲ ପାଏ। ଆରେ ଶଳା, ଇଏ ଖରାପ ହେଇଯାଇଛି କଣ? ମୋ ମାଣ୍ଡୁ ମତେ କେତେ ଭଲ ପାଏ।
କଣ ସେଠି ଦେଖୁଛୁ? ତାରା ଗଣୁଛୁ? ଏଇ ରୁହ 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 ରୁହ, ମୁଁ କହୁଛି, ମୁଁ ଟ୍ରାଏ କରୁଛି। ମୋ ଚଢିରେ ଚାରିଟା କଣା।
ଭାଇ, ସତରେ ତମ ଚଢିରେ ଚାରିଟା କଣା?
ଆରେ ନାଇଁ ମାଳ, ସେ ମୂଷା। ହଉ, ସେ ଛାଡ଼ ଛାଡ଼।
ଆରେ ଆରେ ଆରେ, ଦେଖ ଦେଖ, ତୋ ବାପା ଯାଉଛନ୍ତି ଦେଖ।
ମାନେ ଇଏ କଣ ମୋ ବାପା ନୁହେଁ? ଶୁଣ, ମତେ ଫାଷ୍ଟରୁ ଡାଉଟ୍ ହଉଥିଲା, ମୋ ବାପା ଏତେ ଗୋରା, ମୁଁ ଏତେ କଳା ହେଲି କେମିତି?
ତାହେଲେ ଛାଞ୍ଚ ଗୋଟିଏ, ମିସ୍ତ୍ରୀ ଅଲଗା।
ଚୁପ୍, ଛାଡ଼ ସେସବୁକୁ। ମୋର ଏବେ ଇଣ୍ଟରଭ୍ୟୁ ଟାଇମ୍ ହେଲାନି କମ୍ପାନୀରେ, ମୁଁ ଯାଉଛି ଏବେ।
ହଉ।
ପାଇଟି।
ବାପ କମ୍ପାନୀ।
ଓ ବାପା,
ଏଡା ଏ ବା।
ହାତ ଭାଙ୍ଗିଯିବ, ପଳେଇ ଯାଅ।
May come in, sir?
ଆସ। ଆରେ, ସେଇଟା କ'ଣ? 5T ବ୍ୟାଗରେ କ'ଣ ପୁରେଇକି ଆଣିଛ?
ସାର୍, ଏଇଟା ହେଉଛି ଲାଇଟ୍ ଡିଟେକ୍ଟର।
ସେଇଟା କ'ଣ?
ଇଏ ହେଉଛି ମିଛ ଧରିବା ଯନ୍ତ୍ର। ଆପଣ ଯଦି ମିଛ କହିବେ, ଇଏ ଚଟକିନା ଧରି ପକେଇବ।
ଆଚ୍ଛା, ତାହେଲେ ତମ ଇଣ୍ଟରଭ୍ୟୁ ଏବେ ଷ୍ଟାର୍ଟ କରିବା। ତମେ ମୋତେ କୁହ, ଏ ଜବ୍ କ'ଣ ପାଇଁ କରିବାକୁ ଚାହୁଁଛ?
ସାର୍, ମୁଁ ନିଜର ସ୍କିଲ୍ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି। ମାନେ ସାର୍, ଦେଶକୁ ଆଗକୁ ବଢ଼ିବାକୁ ଚାହୁଁଛି। ସାର୍, ମୋର ପଇସା ଦରକାର ସାର୍। ମାଇକିନା ପାଇଁ ଗୋଟେ ଚପଲ ଆଣିଛନ୍ତି।
ସାର୍, ସାଣ୍ଡେଲ ପିଟି ପିଟି ମୋ ଗାଲ ପୁରା କଣା କରିଦେଲାନି।
ହଉ ତେବେ ତମକୁ ଶସ୍ତା ମନରେ କାମ କରିବା ପାଇଁ ପଡ଼ିବ, ମୋ ଭଳି, ମାନେ ବେଳେ ବେଳେ। ନେକ୍ସଟ କ୍ୱେଶ୍ଚନ୍ ତମର ମାଇଣ୍ଡ ଟେଷ୍ଟ, ଓକେ? କେହି ବି ପୁଅ କିମ୍ବା ଝିଅ ହେଇଥାଉ, ଯେତେ ବି କଳା କିମ୍ବା ଗୋରା ହେଇଥାଉ, ସେମାନଙ୍କର କୋଉ ଜିନିଷ କଳା ହେଇଥାଏ?
କ'ଣ ସାର୍, ଏମିତି କ'ଣ ସବୁ ପଚାରୁଛନ୍ତି?
ଆରେ ତମେ ଆନ୍ସର ଦିଅ।
ଶଳା ମାଣ୍ଡୁ ଚକରେ ମାଇଣ୍ଡ ପୁରା ନେଗେଟିଭ ହେଇଯାଇଛି। ସାର୍, ଯାହା ମାଇଣ୍ଡରେ ଆସୁଛି କହିଦେବି?
ନାଇଁ, ତ ପାଟିରେ ଥାଉ, ନହେଲେ ପାଟି ବୋଧେ ମୁଁ ଟାଣି ଆଣିବି। ଆରେ ଏବେ କୁହ, ନହେଲେ ମୁଁ ରିଜେକ୍ଟ କରିଦେବି।
ସାର୍, ତେବେ ସେଇଟା କି ଯେଉଁଟା ମୁଁ ଭାବୁଛି?
କହୁନ। ଶଳା ହାରାମି, ଆରେ ମୁଁ ଛାଇ କଥା କହୁଛୁ, ସେଢ ତୋର କ'ଣ ଧଳା ହେଇଥାଏ?
ଓହୋ, ସରି ସାର୍, ମୁଁ ତ ଆଉ କିଛି ଭାବୁଥିଲି।
ତୁ ଏତେ ଡବଲ ମାଇଣ୍ଡେଡ। ଆରେ ମତେ ଦେଖ, ମୁଁ କେତେ ସଚୋଟ। ଆରେ ଟିକେ ଟିକେ, ଆରେ ତୋ ଭଳି ଶଳା ଡାଇରେକ୍ଟର ମତେ ପଜିଟିଭ ଡାଇଲଗ ଦେଇଛନ୍ତି।
ନାଇଁ ସାର୍, ଏମିତି କୁହନ୍ତୁ ନାହିଁ, ମୁଁ ଡାଇରେକ୍ଟର ଭାଇଙ୍କୁ ବହୁତ ମାନେ।
ତମେ ତ ମୋ କାଟେଗୋରୀର। କଂଗ୍ରାଚୁଲେସନ, କାଲିଠୁ ତମେ ଜବକୁ ଆସିବ। Silent, silent. Yes Sonali.
ହଁ ଟିଟନ୍, ତମକୁ ବସ୍ ଡାକୁଛନ୍ତି, ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଜଲ୍ଦି କେବିନକୁ ଆସ।
ଯାହା କହିଲି ମନେ ରଖିଥିବ, ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଯାଉଛି।
उठाइए ना, उठाइए।
ହ୍ୟାଲୋ।
ହ୍ୟାଲୋ।
ହଁ, ତମ ପାଖରେ ଗୋଟେ କଥା ଥିଲା।
ହଁ, କୁହ।
ସେ ପୂର୍ଣ୍ଣିମା କିଏ?
ହଁ, ସିଏ ମୋ ସାଙ୍ଗର ଯିଏ।
ଆଚ୍ଛା, ସାଙ୍ଗର ଗାର୍ଲଫ୍ରେଣ୍ଡ। ତ ପୁଣି ଏ ପ୍ରିୟଙ୍କା ପୁଣି କିଏ?
ଏ ପ୍ରିୟଙ୍କା, ସେ ପ୍ରିୟଙ୍କା ହଉଛି ମୋ ସାଙ୍ଗ ଘର ପାଖରେ ଭାଉଜ।
ତ ଇଏ ତମକୁ କଣ ପାଇଁ ମେସେଜ କରୁଛନ୍ତି?
ହିସ୍, ଇଏ କ'ଣ ପାଇଁ ମତେ ମେସେଜ କରିବ? ମୁଁ ତ ୟାକଠୁ କେବେଠୁ ୟା ସହିତ କଥା ହେଇନି।
ଆଚ୍ଛା, ମତେ ଗୋଟେ କଥା କୁହ, ଲାଷ୍ଟ କେବେ କଥା ହେଇଥିଲ?
ବର୍ଷେ ତଳେ କଥା ହେଇଥିଲି। ନାଇଁ, ଏଇ ମାସେ ଆଗରୁ କଥା ହେଇଥିଲି। ନାଇଁ, ଏଇ ଅଧଘଣ୍ଟା ଆଗରୁ କଥା ହେଇଥିଲି।
ଶଳା, ତୁ କେତେ ନାଳୁଆ ହେଇଛୁ କି? ଆସ ଆଜି ଘରକୁ। ମୁଁ ଏଠି ଲାପଟପ୍ ଖୋଲିକି ବସିଛି କାମ କରିବି ବୋଲି, ଏଠି ମେସେଜ ଆସୁଛି ଟିଙ୍ଗ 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 କରିକି ବାର ବାର ମେସେଜ ଆସୁଛି। ଖାଲି ସେ ପୂର୍ଣ୍ଣିମା ନୁହେଁ, ପିଙ୍କି, ଚିଙ୍କି, ମାମାଲି, ଗେଲି, ଆହୁରି କେତେ କିଏ। ଆଜି ଖାଲି ଘରକୁ ତୁ ଆସ, ତୋ କଥା ବୁଝୁଛି, ଆସ, ତାପରେ ଜାଣିବୁ ମୁଁ କିଏ।